ଠାକୁରଙ୍କର ବଡ଼ ଦାଣ୍ଡ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କଟି ଅଛି। ଏଠି ସକାଳୁ ସବୁ ଜିମ୍ କରିବା ପାଇଁ ଏଠାକୁ ଆସନ୍ତି। ଦେ ଧନୁ ଦେ, ଏ ଛୋଟ ଛୋଟ ତାଟିଆ ହେଇଯାଉଛି। ଜୟ ଜଗନ୍ନାଥ। ସମୟ ଦିନ 10ଟା ହେବାକୁ ଯାଉଛି। ବର୍ତ୍ତମାନ ଆମେ ଟିକେ ବାହାରିଛୁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ, ପ୍ରଭୁଙ୍କର ଦର୍ଶନ ଟିକେ ଆଜି ପାଇବା ପାଇଁ। ବହୁତ ବଢ଼ିଆ ଭେଣ୍ଡି ହେଇଛି। ଭେଣ୍ଡି ଚାଷ ଜଣେ ଚାଷୀ ଏଠି କରିଛି। ଭାଇଙ୍କ ଦୋକାନରୁ ଆଜି ଟିକେ ଥଣ୍ଡା ପିଇବା। ଭାଇ, ଛୋଟ ଦିଟା ଦବା। ହଁ? ଯିବା। ଉମା, କେତେବେଳେ ଆଇଲୁ? ଆସିଲ କେତେବେଳେ? ଏବେ ଆସି ପହଞ୍ଚିଲ? ବର୍ତ୍ତମାନ ବଳଦେବଜୀଉ ମନ୍ଦିରଙ୍କ ତାଙ୍କର ବଡ଼ ଦାଣ୍ଡରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଆମର ଏଠି ସବୁ ଏ ଯେଉଁ ଷ୍ଟାଣ୍ଡ ଥିଲା, ଏଠି ସବୁ ଆମର ବାଇକ୍ ଫାଇକ୍ ସବୁ ରହିଛି। ବର୍ଷାରେ ସବୁ ଚପଲ ଭାସିକିରି ପଳେଇ ଯାଇଛି ଏ ଡ୍ରେନ୍ ଭିତରକୁ। ଏଇ ଯେଉଁ ଫାଙ୍କା ଦେଖୁଛନ୍ତି, ଏ ଫାଙ୍କା ଭିତରେ ସବୁ ଯାକ ଚପଲ ଯାଇକିରି ପଶିଛି। ଠାକୁରଙ୍କର ବଡ଼ ଦାଣ୍ଡ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ପାର୍କଟି ଅଛି। ଏଠି ସକାଳୁ ସବୁ ଜିମ୍ କରିବା ପାଇଁ ଏଠାକୁ ଆସନ୍ତି ପିଲାମାନେ। ବଢ଼ିଆ ସୁନ୍ଦର ଲାଗୁଛି ପାର୍କ। ଇଏ ସବୁ କି ଫୁଲ କହନି? ହଁ, କଳ୍ପନା। ସାଢ଼େ କୁଆଡ଼େ ଯାଉଛ? ହଁ, ସେଠି ଖେଳିନି, ଦେଖି କେମିତି ହେଉଛି। ସେ ଏ ଯେଉଁ ଖେଳଟା କ'ଣ?
ଦେଖି, ବହୁତ ସୁନ୍ଦର ଲାଗୁଛି ଏ ପାର୍କଟି। ବହୁତ ବିଭିନ୍ନ ପ୍ରକାର ସବୁ ଫୁଲ ଗଛ ଲଗା ହେଇଛି। କେଡ଼େ ସୁନ୍ଦର ଲାଗୁଛି। ସବୁ ପଥର ଏଠି ପ୍ୟାକିଂ କରାଯାଇଛି, ରାସ୍ତା ସବୁ ତିଆରି ହେଇଛି ପଥରରେ। ଆରଥର ସେଇଠୁ ପିଲାଟା ପଡ଼ିଯାଇଥିଲା ନୁହଁ, ପଡ଼ି ତା ହାତ ଭାଙ୍ଗିଗଲା ସେଇ ଇଏରୁ। ଛୋଟ ପିଲାଙ୍କର ବିଭିନ୍ନ ପ୍ରକାର ଖେଳ ସବୁ, ଖେଳ ଜିନିଷ ସବୁ ଏଠି ରଖାଯାଇଛି। ପିଲାମାନେ ଖେଳୁଛନ୍ତି ଏଠି ସବୁ। ଦେଖି, ବହୁତ ସୁନ୍ଦର ଲାଗୁଛି ଜାଗା ସବୁ। ବର୍ଷା ଦିନେ ପ୍ରବଳ ବର୍ଷା ଆଜି ହେଇଛି। ଠାକୁରଙ୍କ ବଡ଼ ଦାଣ୍ଡରେ ବି ପ୍ରବଳ ବର୍ଷା। ମାନେ ସମସ୍ତେ ଆମ ଗାଁ ଲୋକ ନନା ଆଉ ଇଏ ଦି ନନା ବସି ଏଠି କଥାବାର୍ତ୍ତା ହେଉଛନ୍ତି। ଠାକୁରଙ୍କ ବିଷୟରେ ନା ଆଉ କଣ ଜଣେ ପ୍ରଖ୍ୟାତ ଆମର ଗାୟକ, ପାଲା ଗାୟକ ଥିଲେ, ବର୍ତ୍ତମାନ ହରିବନ୍ଧୁ ଦାସ। ଦେ ଧନୁ ଦେ। ଏ ଛୋଟ ଛୋଟ ତାଟିଆ ହେଇଯାଉଛି। ଏଠି ଟିକେ ଗୁପଚୁପ ପିଲାମାନେ ଖାଇବେ। ଇଏ ଯୋଉ ଇଏ ଆମ୍ବିଳା ପାଣି ନାଇଁ? 10 10 ଟଙ୍କା, 10 10 ଟଙ୍କାର। ଖାଇବା କଥା ବା, ଆଉ ତୁ ଏଇକି ମନା କରିବୁ?
ଆହୁରି ଅଧା।
ଧନ ଖା। ତା ଦେହରେ ଦଉନା ଯୋଉ ଆଉ ଟିକେ ପୁର ଦଉନା ଭାଇ, ପୁର ଆଉ ଟିକେ ଦିଅ। ଆସୁନା ବିବୁ, ବିବୁ ଆସ ଆସ। ଏଇ ପତ୍ର ଗଲାଣି ସେପଟରେ ଆମର ବସିଯିବା ଆସ। ନାରଣ ଚାଲିକିରି ଆଇଲୁ ନା କୋଉଥିରେ ଆଇଲୁ?
ମୁଁ ଆଇଛି ବୋଲେରୋ।
ନାରଣ ବୋଲେରୋ ପଳେଇ ଆସିଛି ଆଉ।
ଜାଗା ନାହିଁ। ଆସୁନାହାନ୍ତି।
ବସିଲେନି ସବୁ।
ଫୁଟା, ମିଛ କଥା, ଫୁଟା ନୁହଁ ସେ ଭଲ ଜରି। ଡବଲ ପାଉଛ, ଡବଲ ପାଉଛ ତମେ। ବାପା ଭାରିଆ ତରତରିଆ। ଗୋଲ ଖାଇ ଏକରେ କାଗିଜି ମୁଁ ପୁରା ଦଉଛି ଚୁପୁଡ଼ି ତା ଦେହରେ। ଖାଦ୍ୟ ଖାଅ, ଖାଦ୍ୟ ଖାଅ। ହଉ, କୋଠା ନାରାୟଣ ଦେଇନଥିଲୁ କି? ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।